ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 2023ର ନୂଆ ଭ୍ୟାକେନ୍ସି। ନୋଟିଫିକେସନ୍ଟି ଆସିଛି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି CGL vacancy ପାଇଁ। ତ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ଜବ୍ ଲୋକେସନ୍ କେଉଁଠି ରହିବ, ସାଲାରୀ ଡିଟେଲ୍ସ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଟୋଟାଲ୍ ପୋଷ୍ଟ କେତେ ଆସିଛି ନା 7500। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି SSC ତରଫରୁ, ଯାର ଫୁଲ୍ ଫର୍ମ କ'ଣ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ। CGL ତରଫରୁ ଆସିଛି। CGLର ଫୁଲ୍ ଫର୍ମ ହେଉଛି Combined Graduate Level। Important date ବିଷୟରେ ଏବେ ଆସନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ 3 ଏପ୍ରିଲ 2023ରେ online apply last date 3 May 2023, ମାସେ ଯାଏ ଅଛି। Fee payment online last date, online ଆପ୍ଲାଏର ଫିର ପେମେଣ୍ଟ ହେବ 4 ମେ 2023। ଅଫଲାଇନ୍ ଇ ଚାଲାଣ ପେମେଣ୍ଟ 4 ମେ 2023। ଆଉ ଏକ୍ଜାମ୍ ଡେଟ୍ ଟାୟାର ୱାନ୍ରେ କେବେ ହେବ ନା ଜୁଲାଇ 2023ରେ ହେବ। ଆଉ ଟାୟାର ଟୁ ସେମାନେ ଅପଡ଼େଟ୍ ଦେବେ ଆପଣଙ୍କୁ। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି ନା ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି 100 ଟଙ୍କା application fee। SC, ST, PH candidates ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ମାଗଣାରେ ଆପ୍ଲାଏ କରିପାରିବେ, ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ। ତ ପେମେଣ୍ଟ ମୋଡ଼ ଆପଣ କେଉଁଥିରେ କରିପାରିବେ ନା ପେମେଣ୍ଟ ଅନଲାଇନ୍ରେ କରିପାରିବେ, ଅଫଲାଇନ୍ରେ କରିପାରିବେ, ନେଟ୍ ବ୍ୟାଙ୍କିଂ, ଇ ଚାଲାଣ ଏସବୁରେ କରିପାରିବେ। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି ନା କ୍ୟାଣ୍ଡିଡେଟ୍ 1/1/2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ 27ରୁ 32 ବର୍ଷ ହେଇଥିବା ଦରକାର। ପୋଷ୍ଟ ୱାଇଜ୍ ବିଭିନ୍ନ କେତେକ ପୋଷ୍ଟରେ 30 ବର୍ଷ ଅଛି ମ୍ୟାକ୍ସିମମ୍ ଏଜ୍ ଆଉ 27 ବର୍ଷ ଅଛି। Upper age relaxation is applicable as per rules। Age relaxation ମଧ୍ୟ ଅଛି। ତ ଏବେ ଆସନ୍ତୁ ଜାଣିବା vacancy and eligible detail, eligibility, vacancy, post name ଆଉ ଡିପାର୍ଟମେଣ୍ଟ, କ୍ୱାଲିଫିକେସନ୍। ପେ ଲେବୁଲ୍ ରହିବ ସ୍କେଲ୍ ପେ 8, ଆଉ 47,600ରୁ 1,51,100 ଗ୍ରୁପ୍ ବି ପୋଷ୍ଟ ପାଇଁ ରହିବ। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପୋଷ୍ଟ ବାହାରିଛି। ତା department India Audit and Account, bachelor of degree any stream, graduate କରିଥିବା ଦରକାର। Assistant Account Officer, Indian Audit Account Department, bachelor of degree, graduate। ତାପରେ ଗ୍ରୁପ୍ ବିର ସ୍କେଲ୍ ପେ 7, 44,900ରୁ 1,42,400 ଗ୍ରୁପ୍ ବି ପାଇଁ। Assistant Section Officer, Central Secretariat Service, graduate any stream। Assistant Selection Officer, Intelligence Bureau ତରଫରୁ department, bachelor of degree, graduate। Assistant ପ୍ରାୟତଃ ସବୁ ଗ୍ରାଜୁଏଟ୍ ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏଟ୍ କରିଥିବା ଦରକାର। ତ ଏଇଭଳି ତ 7500 ପୋଷ୍ଟ ଅଛି। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏଇ PDFଟି ଆପଣମାନେ ଟେଲିଗ୍ରାମ ମାଧ୍ୟମରେ ପାଇପାରିବେ। ଟେଲିଗ୍ରାମରେ ମୁଁ ପିନ୍ କରି ରଖିଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାପରେ କ'ଣ ରହିଛି? Inspector of Income Tax CBDT, bachelor degree, graduate। Inspector of Central Excise CBIC, bachelor degree in any stream। Inspector CBIC, bachelor degree in any stream। Inspector Examiner CBIC, graduate। ମାନେ ସବୁ କ୍ଷେତ୍ରରେ ଗ୍ରାଜୁଏଟ୍ ମାଗୁଛି। ଏଇ ଯେଉଁ 7500 ପୋଷ୍ଟ ବାହାରିଛି, ଗ୍ରାଜୁଏଟ୍ ସବୁ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍। ତ ଏବେ ଆସନ୍ତୁ ଜାଣିବା ଟିକେ ଗ୍ରୁପ୍ ସି। ଗ୍ରୁପ୍ ସିର ସ୍କେଲ୍ ପେ ରହିବ ଲେବୁଲ୍ 5 ଅନୁଯାୟୀ 29,200ରୁ 92,300 ଯାଏ ରହିବ। Auditor Office under C and AG, bachelor degree ସେ graduate। Auditor Officer under CGDA, bachelor degree। ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ ନା ସିଲେକ୍ସନ୍ ହେବ ଯେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପାଇଁ। ଥରେ ଆପଣ ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଆପ୍ଲାଏ କରୁଛନ୍ତି, ଆସିଷ୍ଟାଣ୍ଟ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଟାୟାର ୱାନ୍ ଏବଂ ଟାୟାର ଟୁ ମାଧ୍ୟମରେ। ଆଉ physical standards, physical test and medical standard କେଉଁମାନଙ୍କ ପାଇଁ ହେବ ନା ଯେଉଁମାନେ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିବେ, ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ, ଫିଜିକାଲ୍ ଷ୍ଟେଟ୍ ଟେଷ୍ଟ ହେବ ଆଉ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଯଦି ଆପଣ ଅନ୍ୟ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଟାୟାର ୱାନ୍, ଟାୟାର ଟୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ ନାହିଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଥାର୍ଡ଼ରେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି। କେମିତି ଲାଗିଲା ଭିଡ଼ିଓର କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ପଢ଼ି ତାପରେ ଆପ୍ଲାଏ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଗାମୀ ଭିଡ଼ିଓରେ ନୂଆ କିଛି ଅପଡ଼େଟ୍ ନେଇ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ।